ଆଚ୍ଛା ସାଙ୍ଗମାନେ, ଆପଣ ତ ଏଇ କଥାରେ ଏକମତ ଯେ କାହାକୁ କେବେ ଏଇଆ କଥା ଦେବନି ଯେଉଁ କଥା କି ରଖିବା ପାଇଁ ଆମ ପାଖରେ ଔକାତ ନଥିବ କିମ୍ବା ହେସିୟତ ନଥିବ। ଆଉ ବେଳେବେଳେ ଏମିତି ବି ହୁଏ ଯେ ଆମେ ଜଣକୁ କଥା ଦେଇସାରୁଛୁ ଆଉ ସମୟ ପରିସ୍ଥିତି ଆମକୁ ଏମିତି ବାଧ୍ୟ କରେ ଯେ ଆମେ ସେ କଥା ରଖିପାରୁନୁ। ଏବେ ସେଇ କଥା ଆମେ ରଖିପାରୁନୁ ବୋଲି ଆମେ ସିନା ଜାଣିପାରିବା, କିନ୍ତୁ ଆମେ ଯାହାକୁ କଥା ଦେଉଥିବୁ ସେ କ'ଣ ବୁଝିପାରିବ କି ଆମେ କେଉଁ ପରିସ୍ଥିତିରେ ତାକୁ ଦେଇଥିବା କଥା ରଖିପାରିଲୁନି? ଏବେ ସେମିତିକା କଥା ଦେଇଥିବା ବିଷୟକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀଟି କହିବି। ଫ୍ରେଣ୍ଡସ୍, କାହାଣୀ କହିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି ଆଉ ହରର ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ନା, ଡେରି ନକରି ଆରମ୍ଭ କରିବା ଆଜିର ନିଆରା କାହାଣୀଟି। ଏ କାହାଣୀଟି ଆରମ୍ଭ ହେଉଥାଏ ରାଜୁ ଆଉ ମିନିର କଲେଜ ସମୟର ପ୍ରେମଠୁ। ମାନେ ସେମାନେ ପରସ୍ପରକୁ ଭଲ ପାଉଥିଲେ, ଆଉ ସେଇଟା ବି କଲେଜର ପାଠ ସମୟରେ। ମାନେ କଲେଜ ଯେତେବେଳେ ପଢ଼ୁଥିଲେ, ସେମାନେ ତ କ୍ଲାସମେଟ୍ ଥିଲେ ଅବଶ୍ୟ, କିନ୍ତୁ ଧୀରେ ଧୀରେ ସେମାନେ ପରସ୍ପରକୁ ଭଲ ପାଇବାରେ ଲାଗିଲେ। ଏବେ ରାଜୁ ତ ନିହାତି ଗରିବ ଘରର ପୁଅ, କିନ୍ତୁ ମିନି ରାଜୁଠୁ ଟିକେ ଅଧିକ କ୍ଲାସରେ ହିଁ ଥାଏ। ମାନେ ସେ ଏତେ ବି ଗରିବ ନଥାଏ ଯେମିତିକି ରାଜୁର ଫ୍ୟାମିଲି ଥାଆନ୍ତି। ଏବେ ଟଙ୍କା ପଇସା ହଉ କିମ୍ବା ଜମି ଜମା ହଉ, ମିନି ତ ରାଜୁର ଫ୍ୟାମିଲିରୁ ଟିକେ ଅଧିକରେ ହିଁ ଅଛି। ଏବେ ମିନି ତ ରାଜୁକୁ ବହୁତ ଭଲ ପାଏ। ସେ ଟଙ୍କା ପଇସାକୁ ଜମା ଖାତିର କରେନି, କିନ୍ତୁ ରାଜୁ ଖାତିର କରେ। ସେ ବାସ୍ ଏଇଆ ଭାବିକି ମିନି ଯେହେତୁ ତାଙ୍କ ଘରଠୁ ଟିକେ ଅଧିକ କ୍ଲାସରେ ହିଁ ଅଛି, ତା ବାପା ଜାଣିଲେ କ'ଣ କରିବେ, ରାଜୁର ବାପା ମା ଜାଣିଲେ ବି କ'ଣ ଉତ୍ତର ଦେବେ? ଏମାନେ ସିନା କଲେଜ ସମୟରେ ଭଲ ପାଉଛନ୍ତି, କିନ୍ତୁ ସତ କହିବାକୁ ଗଲେ ପ୍ରେମର ଦୁନିଆ ଆଉ ବାସ୍ତବର ଦୁନିଆ ପୁରା ଆକାଶ ପାତାଳ ଫରକ ଥାଏ। ଏବେ ସେମାନେ ଯେହେତୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ସେମାନେ ବାସ୍ତବ ଦୁନିଆକୁ ଆଉ ଆସିବା ପାଇଁ ହିଁ ଚାହୁଁନଥିଲେ। ସେମାନେ ବାସ୍ ମଜି ସାରିଥିଲେ ସେ ପ୍ରେମ ଦୁନିଆରେ। ରାଜୁ ବି ମିନିକୁ ବହୁତ ଭଲ ପାଏ, ମିନି ବି ରାଜୁକୁ ବହୁତ ଭଲ ପାଏ। ଏବେ ଯେତେବେଳେ ଏମାନେ ବହୁତ ପରସ୍ପରକୁ ଭଲ ପାଆନ୍ତି, ସେଥିପାଇଁ କଲେଜ ସାରା ଚର୍ଚ୍ଚା ରାଜୁ ଆଉ ମିନିର ନାଁରେ। ଧୀରେ ଧୀରେ ମିନିର ବାପା ମା ଜାଣିସାରିଲେ ଯେ ସେ କଲେଜରେ ଗୋଟେ ରାଜୁ ବୋଲି ପୁଅକୁ ବହୁତ ଭଲ ପାଏ। ଏବେ ମିନି ଜାଣିନି ଯେ ତା ବାପା ମା ଜାଣିଛନ୍ତି ବୋଲି, କିନ୍ତୁ ତା ବାପା ମା ଜାଣିସାରିଛନ୍ତି ଯେ ମିନି କଲେଜରେ ଗୋଟେ ପୁଅକୁ ଭଲ ପାଏ ବୋଲି। ଏବେ ଯେହେତୁ ମିନିର ବାପା ପାଖରେ ଟିକେ ଟଙ୍କା ପଇସା ଅଛି, ସେଥିପାଇଁ ସେ ତା ଝିଅକୁ କିଛି କହିଲାନି। କାରଣ ସେ ଯଦି ତାଙ୍କ ଝିଅକୁ କିଛି କହିବେ, ତାହେଲେ ତାଙ୍କ ଆଖି ଆଗରେ ସବୁବେଳେ ତାଙ୍କ ଝିଅ କିଛି ଅଲଗା ପ୍ରକାର ବିହେଭିୟର ହିଁ କରିବ। ସେଥିପାଇଁ ସେମାନେ ଟାର୍ଗେଟ କଲେ ରାଜୁର ଫ୍ୟାମିଲିକୁ, ଆଉ ସେମାନେ ଗୁଣ୍ଡାପତ୍ର ଲଗେଇ ରାଜୁର ବାପାକୁ ଜୀବନରୁ ମାରି ମଧ୍ୟ ଦେଲେ। ଏବେ ରାଜୁ ବି ଜାଣେନି ଯେ ମିନିର ବାପା ଗୁଣ୍ଡା ଲୋକମାନଙ୍କୁ ଟଙ୍କା ପଇସା ଦେଇ ତା ବାପାକୁ ଜୀବନରୁ ମାରି ଦେଇଛନ୍ତି ବୋଲି। ଆଉ ଏଇଟା ଥିଲା ସବୁଠୁ ବଡ଼ ରାଜ। ଏଇ ସତ କଥା କେହି ବି ଜାଣିନାହାନ୍ତି, କେବଳ ମିନିର ବାପାକୁ ଛାଡ଼ିଦେଲେ। ଯେତେବେଳେ ରାଜୁର ବାପା ମରିଗଲେ ଆଉ ତାଙ୍କର ଫ୍ୟାମିଲି ମଧ୍ୟ ବଡ଼, ସେଥିପାଇଁ ସେ କ'ଣ କରିବ କ'ଣ ନାହିଁ କିଛି ଭାବିପାରିଲାନି। କାରଣ ରାଜୁର ଫ୍ୟାମିଲିରେ ସମସ୍ତେ ପାଖାପାଖି 5 ଜଣ ମେମ୍ବର। 5 ଜଣ ମେମ୍ବରରୁ ତ ବାପା ଦୁନିଆ ଛାଡ଼ି ଚାଲିଗଲେ। ଏବେ ବାସ୍ ରାଜୁ ଆଉ ତାର ଦୁଇ ଭଉଣୀ ଆଉ ତା ସହ ତା ମା। ଭଉଣୀମାନେ ଯେହେତୁ ଛୋଟ ଛୋଟ ଥାଆନ୍ତି, ସେଥିପାଇଁ ତାଙ୍କର ପାଠପଢ଼ା ସହ ତାଙ୍କର ବାହାଘରର ଜଞ୍ଜାଳ ମଧ୍ୟ ମୁଣ୍ଡରେ ପଳେଇ ଆସିଲା ରାଜୁର। ସେ କିଛି ସମୟ ପାଇଁ ଭଲ ପାଇବାକୁ ଦୂରେଇ ଦେଇଥିଲା ସତ, କିନ୍ତୁ ଭଲ ପାଇବାକୁ ଭୁଲି ଯାଇନଥିଲା। ଏବେ ରାଜୁ ବାସ୍ ଦିନରାତି ତା ପରିବାରର ଦୁଃଖ ସୁଖ ବିଷୟରେ ହିଁ ଚିନ୍ତା କରୁଥିଲା ଯେ ସେ କେମିତି ଦୁଇ ପଇସା ଆଦାୟ କରିବ ଆଉ ସେ ଦୁଇ ପଇସାରେ କେମିତି ଘର ଚଳିବ, ସେଇ କଥା ହିଁ ସେ ଖାଲି ଚିନ୍ତା କରୁଥିଲା। ମିନି ତ ବହୁତ ଚେଷ୍ଟା କରୁଥିଲା ରାଜୁ ସହ କିଛି କଥା ହେବା ପାଇଁ। ଅବଶ୍ୟ କଥା ହେଉଥିଲା, କିନ୍ତୁ ଆଗ ପରି ଏତେ ଆଉ କ୍ଲୋଜରେ କଥା ହେଉନଥିଲେ, ଯେମିତିକି ପ୍ରେମ କରୁଥିଲା ସମୟରେ କଥା ହେଉଥିଲେ।
ଧୀରେ ଧୀରେ ମିନି ମଧ୍ୟ ରାଗିବାର ଆରମ୍ଭ କରିଲା ଯେ ରାଜୁ କ'ଣ ପାଇଁ ଏମିତି ଏଭଏଡ୍ କରିଛି। ଅବଶ୍ୟ ଜାଣିଥିଲା ଯେ ତା ବାପା ଚାଲିଯାଇଛି ବୋଲି, କିନ୍ତୁ ତାକୁ ଯୋଉ ଇଗ୍ନୋର କରୁଛି, ମାନେ ଯୋଉ ଅଣଦେଖା କରୁଛି, ମିନି ଆଉ ସମ୍ଭାଳି ପାରିଲାନି। ଆଉ ସେ ରାଜୁକୁ କେତେ କଥା କହି ବହେ ସତେଇଲା। ସେ କହିଲେ କି, ଏ ରାଜୁ, ତୁ କ'ଣ ମୋତେ ଆଉ ଭଲ ପାଉନୁ କି? ମୋତେ ଆଉ ଆଗ ପରି ସମୟ କ'ଣ ପାଇଁ ଦଉନୁ? ସତ କହ, ତୁ ମୋତେ ଛାଡ଼ିଦେବୁନି ତ? ଏମିତି କେତେ ସାରା ବ୍ଲାକମେଲ କଥା ଗୁଡ଼ାକ କହିଲା, ମାନେ ଇମୋସନାଲ ବ୍ଲାକମେଲ କଥା ଗୁଡ଼ାକ। ରାଜୁ ଯେତେବେଳେ ଶୁଣିଲା, ତା ମନ ବହୁତ ବାଧିଲା। ମାନେ ସେ ଯୋଉ ସିଚୁଏସନରେ ଅଛି, ସେ ଏବେ କ'ଣ କରିବ? ଗର୍ଲଫ୍ରେଣ୍ଡକୁ ଦେଖିବ ନା ଫ୍ୟାମିଲି କଥା ଦେଖିବ? କିନ୍ତୁ ସେ ସମୟରେ ସେ ଗୋଟେ କଥା ଦେଇଥିଲା, ମାନେ ରାଜୁ କଥା ଦେଇଥିଲା ମିନିକୁ। ସେ କହିଲା କି, ଦେଖ ମିନି, ତୁ ତ ଜାଣିଛୁ ମୋ ବାପା ଆଉ ନାହାନ୍ତି, ଘରର ସବୁ ବୋଝ ଗୁଡ଼ାକ ମୋ ମୁଣ୍ଡ ଉପରେ ଅଛି। ତତେ ମୁଁ ଏତିକି କଥା ଦଉଛି ଯେ ମୁଁ ବାହା ତତେ ହିଁ ହେବି, ବାସ୍ ତୁ ମୋତେ ଅପେକ୍ଷା କର। ମୋ ପାଖରେ ଆଉ ବେଶୀ ସମୟ ବି ନାହିଁ, ଦି ଭଉଣୀଙ୍କର ବାହାଘର ବି କରିବାର ଅଛି। ମୁଁ ଏବେ ପାଠପଢ଼ା ଛାଡ଼ି ବାହାରକୁ ଯାଇ ଦି ପଇସା ଇନକମ୍ କରିବାର ଅଛି, ନହେଲେ ମୋ ଘର ଲୋକମାନେ ଖାଇବେ କେମିତି, ରହିବେ କେମିତି? ସେମାନଙ୍କର ବି ତ କିଛି ଭବିଷ୍ୟତ ଅଛି ନା। ଏମିତି କେତେ ସାରା କଥା କହି ମିନିକୁ ବୁଝାଉଥାଏ ରାଜୁ। ସେ ସମୟରେ ମିନି ମଧ୍ୟ ରାଜୁର ହଁରେ ହଁ ମିଶେଇ ଦେଲା। ରାଜୁ ଏବେ ପାଠପଢ଼ା ଆଉ ଘର ଛାଡ଼ି ଚାଲିଯାଇଛି ବେଙ୍ଗଲୋର, ଯୋଉଠିକି ଦାଦନ ଖଟନ୍ତି। ସେଇଠିକୁ ସେ ଯାଇ ଗୋଟେ କମ୍ପାନୀରେ ରହିଗଲା, ଯୋଉଠିକି ମାସକୁ ଦରମା ପାଖାପାଖି 15,000 ମିଳୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଭଲ କାମ କରିଲା, ତା ଦରମା ମଧ୍ୟ ବଢ଼ିବାରେ ଲାଗିଲା। ରାଜୁ ଧୀରେ ଧୀରେ 15,000ରୁ 20,000 ଯାଇ ଇନକମ୍ କରିବାରେ ଲାଗିଲା। ସେତକରେ କିଛି ଟଙ୍କା ନିଜ ପାଇଁ ରଖୁଥିଲା ଆଉ ବାକି ଟଙ୍କା ଘରକୁ ପଠାଇ ଦଉଥିଲା। ଘରେ ବି ମା ବହୁତ କଷ୍ଟମଷ୍ଟେ ଚଳଉଥିଲେ ଆଉ ବାକି ଟଙ୍କା ସେଭିଂ କରି ରଖୁଥିଲେ ଦୁଇ ଝିଅର ବାହାଘର ପାଇଁ। ଏବେ ଦୁଇ ଝିଅଙ୍କର ଭବିଷ୍ୟତ ଦେଖୁ ଦେଖୁ ରାଜୁ ନିଜ ପ୍ରେମ ପ୍ରତି ଆଉ ଧ୍ୟାନ ଦଉନଥିଲା। ମିନିକୁ ଧୀରେ ଧୀରେ କଥା ହେବାରେ ସମୟ ଦେଇପାରୁନଥିଲା। ଏପଟେ ମିନି ମଧ୍ୟ ବହୁତ ରାଗୁଥିଲା ଯେ ସେ ସବୁବେଳେ ନିଜ ଫ୍ୟାମିଲି କଥା, ନିଜ କଥା, ନିଜ ଭଉଣୀ କଥା ଚିନ୍ତା କରୁଛି ବୋଲି। କିନ୍ତୁ ବାସ୍ତବରେ ମିନି କେବେ ବି ରାଜୁର ପରିସ୍ଥିତି ଜାଣିବା ପାଇଁ ଚାହୁଁନଥିଲା, କାରଣ ମିନି ଗରିବର ଦିନ ଦେଖିନି। ସେ ଯେହେତୁ ସବୁକିଛି ପାଇଯାଉଛି ଆଉ ତା ବାପା ଯେହେତୁ ସମୟ ନ ଆସୁଣ ସବୁକିଛି ଯୋଗେଇ ଦେଇଦିଅନ୍ତି, ସେଥିପାଇଁ ମିନି ପ୍ରାୟ ଜାଣିପାରୁନଥାଏ ଯେ ରାଜୁ କୋଉ ପରିସ୍ଥିତିରେ ଅଛି। ଏମିତିରେ ବି ଜଗି ଜଗି ବହୁତ ସମୟ ଜଗିଦେଲା ମିନି। ମିନିର ମାଇଣ୍ଡ ୱାଶ୍ କରିବା ପାଇଁ ମିନିର ବାପା ଆସି ତାକୁ ନାନା କଥା କହିଲେ ରାଜୁର ବିଷୟରେ। ଏମିତିରେ ବି କିଛି ତ ପଜିଟିଭ କଥା କହିନାହାନ୍ତି, ଖାଲି ନେଗେଟିଭ କଥା ହିଁ କହୁଥିଲେ ରାଜୁ ବିଷୟରେ। ମିନିର ବାପା ଏଇଆ କହିଲେ କି, ଦେଖ ଝିଅ, ମୁଁ ଜାଣିଛି ତୁ ତ କଲେଜରେ ରାଜୁ ବୋଲି ଗୋଟେ ପୁଅକୁ ଭଲ ପାଉଛୁ, କିନ୍ତୁ ସେ ତତେ ଭଲ ପାଉଛି କି ନ ପାଉଛି ତୁ ଜାଣିଛୁ କି? ଦେଖ ଝିଅ, ତୋର ଏବେ ବୟସ ଆସିଗଲାଣି, ତୋ ବାହାଘର ଚିନ୍ତା ଆମକୁ ଲାଗିବ ନା ନାଇଁ ନା? ଏବେ ତୁ କହ, ତୁ ବାହା କାହାକୁ ହବୁ? ମୁଁ ଦେଖିଥିବା ପୁଅକୁ ବାହା ହେବୁ ନା ତୁ ଭଲ ପାଇବା ପୁଅକୁ ବାହା ହେବୁ? ମିନି ବି କନଫ୍ୟୁଜରେ ପଡ଼ିଗଲା ଯେ ସେ କ'ଣ ପ୍ରତ୍ୟୁତ୍ତର ଦେବ ତା ବାପାଙ୍କୁ। ଏମିତିରେ ବି ସେ ଭଲ ତ ରାଜୁକୁ ହିଁ ପାଉଛି, କିନ୍ତୁ ଅନ୍ୟ ଜଣକୁ ବାହା ହେବା ସେ ଉଚିତ ମନେ କରିଲାନି। ସେଥିପାଇଁ ମିନି ତା ବାପାଙ୍କୁ ଏଇଆ କହିଲା କି, ବାପା, ମୁଁ ରାଜୁକୁ ହିଁ ଭଲ ପାଏ, ମୁଁ ତାକୁ ହିଁ ବାହା ହେବା ପାଇଁ ଚାହେଁ। ଯେତେବେଳେ ରାଜୁ ପଦଟି ଶୁଣିଦେଲେ, ମାନେ ମିନିର ବାପା ଯେତେବେଳେ ଶୁଣିଲେ, ସେତେବେଳେ ତାଙ୍କ ମୁଣ୍ଡ ଆଉ କାମ କରିଲାନି। ସେ ମିନିକୁ ବୁଝେଇ ସୁଝେଇ ବହୁତ କଥା କହିଲେ ରାଜୁ ବିଷୟରେ, ମାନେ ତା ପରିବାରର ସିଚୁଏସନ୍ ବିଷୟରେ। ସେ କହିଲେ କି, ଦେଖ ଝିଅ, ତୋ ଭଲ ପାଇବାକୁ ମୁଁ ମାନୁଛି ସତ, କିନ୍ତୁ ସତ କଥା କହିଲୁ, ସେ ତତେ ସମୟ ଦଉଛି ତ ଯେତିକି ତୁ ସମୟ ପାଇବାର ଯୋଗ୍ୟ? ସେ ତତେ ଟଙ୍କା ପଇସା କିଛି ଦଉଛି କି ଯୋଉଥିରେ କି ତୁ ଚଳିପାରିବୁ? ଯେତେବେଳେ ଏମିତି କଥା ମିନିର ବାପାଠୁ ମିନି ଶୁଣିଲା, ମିନି କହିଲା କି, ନା ବାପା, ସେମିତି କିଛି ତ ହଉନି, କିନ୍ତୁ ଆମ ଦି ଜଣଙ୍କ ଭିତରେ ଭଲ ପାଇବା ତ ଅଛି ନା। ଏବେ ମିନିର ବାପା ପୁରା ପ୍ରାକ୍ଟିକାଲ କଥା କହିଲେ ମିନିକୁ। କହିଲେ କି, ଦେଖ ଝିଅ, ତୁ ଯୋଉ ପ୍ରେମ ଭଲ ପାଇବା କଥା କହୁଛୁ ନା, ଏସବୁ ବାହାଘର ପରେ ସବୁ ଉଡ଼ିଯିବ, କାରଣ ବାହାଘର ପରେ ଟଙ୍କା ହିଁ ସବୁ କିଛି। ଆଉ ସେ ପୁଅ ପାଖରେ ଏବେ ଯେତେବେଳେ ଦି ପଇସା ନାହିଁ, ସେ ତତେ କେମିତି ଭଲ ରଖିଦେବ? ଏମିତି ବହୁତ କଥା ମିନିର ବାପା ଟଙ୍କାକୁ ନେଇ କହୁଥାନ୍ତି ମିନିକୁ।
ଧୀରେ ଧୀରେ ମିନିର ମନ ମଧ୍ୟ ପରିବର୍ତ୍ତନ ହେଇଗଲା, ମାନେ ତ ଭଲ ପାଇବା ଯେଉଁ ଥିଲା ସେଥିରେ ଫିକା ପଡ଼ିଗଲା। ଆଉ ଶେଷରେ ମିନି ତାକୁ ହିଁ ବାହା ହେଲା, ଯୋଉଠିକି ତା ବାପା ବାଛିକି ରଖିଛନ୍ତି। ମିନି ବାହା ହେବା କଥା କେବଳ ମିନି ହିଁ ଜାଣିଛି, ସେ ଆଉ କାହାକୁ ଜଣେଇନି। ଆଉ ରାଜୁ ତ କେମିତି ଜାଣିବ? ରାଜୁ ଯେହେତୁ ବିଜିରେ ରହୁଛି, ମିନିକୁ ଠିକରେ ସମୟ ଦେଇପାରୁନି, ସେଥିପାଇଁ ସେ ଅଧିକ କିଛି ଜାଣିପାରିଲାନି ମିନିକୁ। ଆଉ ଧୀରେ ଧୀରେ ଯେତେବେଳେ ମିନି ଫୋନ୍ କରିବା ବି ବନ୍ଦ କରିଦେଲା, ରାଜୁକୁ ଟିକେ ଫରକ ପଡ଼ିଲା। କାରଣ ମିନି ସହ ସେ ଲେଟ୍ରେ କଥା ହେଉଥିଲା ସତ, କିନ୍ତୁ 5 ଦିନକୁ ଥରେ କିମ୍ବା ସପ୍ତାହକୁ ଥରେ ସେ ନିଶ୍ଚୟ ସମୟ ଦେଉଥିଲା ମିନିକୁ। କିନ୍ତୁ ପାଖାପାଖି ବର୍ଷେ ହେଇଯିବ, ମିନି ସହ ରାଜୁ ଆଉ କଥା ହିଁ ହେଲାନି। ରାଜୁ ଯେହେତୁ ଏତେ କାମର ବ୍ୟସ୍ତତା ରହୁଛି ଆଉ ତା ସହିତ ତାକୁ ଯେହେତୁ ଟଙ୍କାର ଆବଶ୍ୟକତା ରହୁଛି, ସେଥିପାଇଁ ସେ ଘରକୁ ମଧ୍ୟ ଯାଇ ମିନି ବିଷୟରେ ଏନକ୍ୱାରି ବି କରିପାରିଲାନି। ଯେତେବେଳେ ବର୍ଷ ପରେ ରାଜୁ ନିଜ ଭଉଣୀର ବାହାଘର କରିବା ପାଇଁ ଘରେ ପହଞ୍ଚିଲା, ଦେଖିଲା ମିନି ଆଉ ଗୋଟେ ପୁଅକୁ ବାହା ହେଇଯାଇଛି। ସେ ସମୟରେ ସେ ଯେଉଁ ସିନ୍ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କାରଣ ରାଜୁ ତ ଏଇଆ ହିଁ ଭାବୁଥିଲା ଯେ ଦୁଇ ଭଉଣୀଙ୍କର ବାହାଘର ହେଇସାରିଲା ପରେ ସେ ଆରାମରେ ମିନି ସହିତ ସମୟ ବିତେଇବ। କିନ୍ତୁ ଯେହେତୁ ମିନି ଆଉ ଅପେକ୍ଷା କରି ରହିପାରିଲାନି, ରାଜୁ ଟିକେ ମନ ଦୁଃଖ କରିଲା। ଆଉ ଶେଷରେ ଏଇଆ ବି ବୁଝି ସାରିଲା ଯେ ବାସ୍ତବରେ ସବୁଠୁ ବଡ଼ ଅଭିଶାପ ହେଉଛି ଗରିବ। ଏବେ ରାଜୁ ସେମିତିକା ସିଚୁଏସନ୍ ସେତେବେଳେ ଭୋଗିଲା, ଯେତେବେଳେ କି ବାପା ବୋଲିକା ପଦ ସେ ତା ଜୀବନରେ ହରେଇ ସାରିଛି। ଆଉ ସେ ଦୁନିଆର ବାସ୍ତବ ରୂପ ମଧ୍ୟ ଦେଖିଦେଲା ଯେ ଟଙ୍କା ହିଁ ବାସ୍ତବ ଦୁନିଆରେ ସବୁଠି ସତ, ଆଉ ବାକି ସବୁ ସମ୍ପର୍କ, ଭଲ ପାଇବା, ପ୍ରେମ ସବୁ ମିଛ। ଏଇଟା ତ ଥିଲା ରାଜୁ ଆଉ ମିନିର କାହାଣୀଟେ। ଏଇ କାହାଣୀରେ କିଏ ଠିକ୍ ଆଉ କିଏ ଭୁଲ, ମୁଁ ତ ବାସ୍ କାହାଣୀଟି କହିଲି, କିନ୍ତୁ ମତାମତ ଆପଣମାନେ ହିଁ କୁହନ୍ତୁ। କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।